ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ଭଲ ଥିବେ ଜଣାପଡ଼ୁଛି, କିନ୍ତୁ ଆମେ ଭଲ ନାହୁଁ ଫିଲହାଲ ଏବେ। ତ ଆମ ରୁମ୍ରେ ଏବେ ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି। ଆମେ ବହୁତ ଏଇନା ପ୍ରୋବ୍ଲେମ୍ ଫେସ୍ କରୁଛୁ ଏଇନା ଫିଲହାଲ ଆମେ ଏଇନା, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ଆସି ଆମ 8ଟା ହେଲାଣି, କିନ୍ତୁ ଆମ ରୋଷେଇ ହେଇନି। ଆମେ ଚାଲନ୍ତୁ ପିଲାମାନଙ୍କୁ ଶୁଣିବା କିଛି ଏଠି, ସେମାନେ କ'ଣ ତାଙ୍କର ଚାଲିଛି ବ୍ୟବସ୍ଥା, ସେ କ'ଣ କେମିତି କ'ଣ କରିବେ, ସେ ରୋଷେଇ କରିବେ କି ନାହିଁ। ଆଉ ଆମ ସାଙ୍ଗରେ ଅଛନ୍ତି କାନା। କାନା, କିଛି କୁହନ୍ତୁ, କିଛି ରୋଷେଇ ଫୋଷେଇ କିଛି ସବୁ ପ୍ଲାନିଂ କିଛି ମାନେ ତରକାରୀ ଫରକାରୀ କିଛି? ଚୁଡ଼ା। ତ ପିଲା ଭାଇ କହୁଛନ୍ତି କିଛି ଚୁଡ଼ା ଖାଇବ ବୋଲି, କ'ଣ ସେ ପରିସ୍ଥିତି ହେଇଛି ଏଠି ଜଣାପଡ଼ୁନି। ଆଉ ସେ ଭାଇ ପଚାରିବା, ଭାଇ କ'ଣ ଖାଇବ? ସେ ଭାଇ କହିଲେ କିଛି ଖାଇବେନି, ସେ ଉପାସ ରହିଯିବେ, କାରଣ ତାର ଅଭ୍ୟାସ ହେଇଯାଇଛି ଉପାସ ରହିବା ଏଠି। ଆଉ ପିଲା ମୁଁ ତ କ'ଣ କରିବି, ଯେପର୍ଯ୍ୟନ୍ତ ଗ୍ୟାସ୍ ହେବ ନାହିଁ, ନହେଲେ ମୁଁ ଗ୍ୟାସ୍ ଭରିବେ ମୁଁ ଖାଇବି ଭାତ ବସେଇକି 9ଟା 11ଟା 12ଟା ହଉ ମୁଁ ଖାଇବି। ତ ଛାଡ଼ନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ଗ୍ୟାସ୍ ଆଉ ନ ବଚେ, ଆମେ ଆମର ୱେଟ୍ କରିବା ଏଠି। ତ ପିଲା ଆମର ଟାଇମ୍ ହେଇଯାଇଛି 8ଟା, ଆମେ ୱେଟ୍ କରିବାନି, ମାର୍କେଟ ଯିବା ଟିକେ, ଟିକେ ସୋଲା ମୁଗ ଅଣାଯିବ ଆଉ ରୋଷେଇ ବୋଷେଇ ହେବ। ଆଳୁ ଫାଳୁ ସବୁ ପିଆଜ ଅଛି ଏଠି, ଆଳୁ ପିଆଜ, ଏପଟେ ଚାଉଳ, ସେପଟେ ମିଲମିକର, ସେଟା ଆଚାର ଫାଚାର ସବୁ, ସେପଟେ ଶୁଖୁଆ ବଡ଼ି ଫଡ଼ି ସବୁ ବଡ଼ି ସବୁ ଅଛି ଏଠି। ବଟ୍ ଯେଉଁ ଜିନିଷ ରୋଷେଇ କରିବୁ ସେଇ ଜିନିଷ ନାହିଁ ଏଠି। ଆମର ରୋଷେଇ କରିବା ପାଇଁ ଗ୍ୟାସ୍ ନାହିଁ, ମାନେ କ'ଣ ଅଛି ଆଉ। ତ ଛାଡ଼, ଯାହା ତ ନାହିଁ କିଛି ଏଠି। ଆଉ ଆମେ ଏବେ ଆଉ ୱେଟ୍ କରିବାନି, ଆମେ ଯାହା ତ କଲେ କଲେ ଏଠି। ତ ସାଙ୍ଗମାନେ ଚାଲନ୍ତୁ, ଆମେ ମାର୍କେଟ ଆମେ ଯାଉଛେ ନା, ମୁଁ ଯାଇ ଟିକେ ମୁଗ ଫୁଗ ଧରିକି ଆସେ ସକାଳେ ପୁଣି ଭଜା ହେବା ପାଇଁ ଏଠି। ତ ଯାଉଛି, ଆସିଲା ଦେଖିବା ପରିସ୍ଥିତି କ'ଣ ହେଉଛି, ଆସିଲା ବେଳେ ଗ୍ୟାସ୍ ଭରି ହେଉଛି କି ନାହିଁ ଦେଖାଯିବ। ଆସିଲା ବେଳେ ଆମ ରୋଷେଇ ଫୋଷେଇ କ'ଣ କରିବା ଦେଖିବା, ଲାଷ୍ଟ ଦେଖିବା ଆପଣ ଏଠି। ତ ଗାଇସ୍, ଫାଇନାଲି ମୁଁ ଧରିକି ଆସିଛି ରୁମ୍କୁ ମୁଗ ସୋଲା, ଯୋଉଟାକୁ ରେଟ୍ରେ ତାର ଅଛି ଆମର ଏଠି 110, 110କୁ 80 ଅଛି ଏଠି ଫିଲହାଲ ଆମର। ଏପର୍ଯ୍ୟନ୍ତ ଆମର ରୋଷେଇ ହେଇନି, ଏପର୍ଯ୍ୟନ୍ତ ଗ୍ୟାସ୍ ଭରା ହେଇନି ଆମର। ଏବେ ହେଇଯାଇଛି 8ଟା 15। ତ ଫିଲହାଲ ଆମର କ'ଣ ହବ ଯାଉଛି ଏଠି ଫ୍ୟୁଚରକୁ, ଏଠି ଫ୍ୟୁଚରରେ ଆଉ କିଛି ସମୟ ପରେ କ'ଣ ଯାଉଛି ଏଠି। ତାଙ୍କର ତ ସେପଟେ ପାଲା ସରିବନି, ଝିଅ ପାଲା ସରିବନି, ୟାଙ୍କର ତ ମୁଣ୍ଡ କୁଣ୍ଡା। ଆଉ ଆସିଛି ଏଠି ହିରୋ ଲୋକ ନାଇଁ ଟିକେ, ଝିଅ ବା ତାଙ୍କର ପୁରା ଏଠି।
ଏଇଠି ଆଜି ମାର ଗୋଟେ ଆଜି।
ଗୋଟେ ମାର
ଆଜି ହେଇଯିବ। ତାପରେ ଶୀଘ୍ର ତାପରେ 10 ସଇଲା ହେଇଗଲା।
ସଇଲା, ଗୋଟିଏ ଲକ୍ଷ ଗୋଟିଏ ପାଖାପାଖି ହେଇଯିବ ପୁରା ଏଠି। ଦେଖୁନ ଖରାପ ଜିନିଷ ସବୁ। ହଁ, ମରିଗଲା ସେ ବା।
ଇଏ ଝିଅଟା ମରିଗଲା।
ମରିଗଲା ବା। ଏ ର ର ର ର ର ର ର, ଚାଲିଛି ଏଠି। ତ ଫିଲହାଲ ଆମର ଟିକେ ଗ୍ୟାସ୍ କେତେ ଭରା ହଉଛି, କେତେବେଳେ ଖାଉଛୁ ଆମେ, କ'ଣ ରୋଷେଇ ହବ ଆଜି ଏଠି ଶୁକ୍ରବାରରେ ଆଜି। ତ ଆପଣ ଲାଷ୍ଟ କ'ଣ ଦେଖିବେ, ଜାଣିବେ ଆମ ପରିସ୍ଥିତି କ'ଣ କେତେ ଖରାପ ହେଇଛି ଏଠି। ଜଣ ପଇସା ଜଣେ ଦଉନି ଏଠି, ବହୁତ ପରିସ୍ଥିତି ଖରାପ ଏଠି। ତ ଫିଲହାଲ ୱେଟ୍ ଫର୍ ଲାଷ୍ଟ। ଆଉ ଫିଲହାଲ ଆମେ ଦେଖୁଛୁ, ଦେଖିବା କ'ଣ ଚାଲିଛି ଆମର ନେକ୍ସଟ ହେଉଛି ଆମର କିଛି ସମୟରେ କ'ଣ ହଉଛି ଦେଖିବା ଏଠି। ସାଙ୍ଗମାନେ, ଆମର ଫାଇନାଲି ଆମର ରୋଷେଇ ହେଇଯାଇଛି, ଆଉ ଯେଉଁଥିରେ ଭାତ ପଖାଳ ହେଇଯାଇଛି ଏପଟେ। ହଉ, ସବୁ ତୁମେ ଓଲଟେଇବ, ତୁମେ ସବୁ ଓଲଟେଇବ। ଏପଟେ ଆମର ଚାଲି ଏପଟେ ପଖାଳ ଭାତ, ଦେନ୍ ଆମର ଏପଟେ ପଶି ଯାଇଛି ଆମର ଶୁଖୁଆ, ଆଉ ଗୋଟେ ବଡ଼ି, ପିଆଜ, ସେପଟେ ଆଳୁ ଭର୍ତ୍ତା ଚାଲିଛି। 10ଟା ଶୋଇ ଯୋଉ ପାଲା ଯୋଉ ଚଲଉଛନ୍ତି, 10ଟା ଶୋଇଲେ କହୁଛି ଆଜି 12ଟା ଶୋଇବ ଏଠି। ତୁମର 10:30 ପର୍ଯ୍ୟନ୍ତ ଖାଇବା ସରିନି ପର୍ଯ୍ୟନ୍ତ ଏଠି। କୁହନି କୁହନି, ସେଇ ଯୋଉ ମୁଁ କହୁନି, ମୁଁ ଅଛି ପ୍ଲାନିଂ ପାଇଁ କହୁନି ଆଉ ଖାଲି ଖାଇବା ସମୟରେ ତ ଯୋଉ ପାଲା ସେଇ ଯୋଉ ୟାକୁ ହିଁ ପାଲା ପାଇଁ ସେ ଖାଇବା ପିଇବା ସବୁ ଲେଟ୍ ହଉଛି, କିଛି ନାହିଁ। ତା ଲୋକ ଖାଇ ପିଇକି ଶୋଇଲେଣି ଏଠି, ଲୋକ ଖାଇ ପିଇକି ଶୋଇଲେଣି। ତ ଫିଲହାଲ ଆମର ଏପଟେ ଏବେ ଖାଇବା ସରିନି ଏପର୍ଯ୍ୟନ୍ତ, ରୋଷେଇ ଚାଲିଛି ଏବେ। ଭାତ ତ ଅଲରେଡ଼ି ବସିଯାଇଛି, ତରକାରୀ ବି କିଛି ହେଲାନି କିଛି ଏଠି। ଖାଲି ଆମର ଖାଲି ଟିକେ ଶୁଖୁଆ ତରକାରୀ ହବନି, ପଖାଳ ଭାତ ଯୋଉ ଶୁଖୁଆ ପୋଡ଼ା, ଆଉ ତା ସହିତ ପୁଣି ଆମର ଆଳୁ ଭର୍ତ୍ତା ପୁରା ଦଳାଇକି ଖାଇଯିବ, ପୁରା ପୁରା ଦେଶୀ ଖାଇବା, ଯୋଉଟା ଆମର କହନ୍ତି ଏବେ ବିଲ ଗଲା ଯୋଉ ଭାତ ନେଇଯାଆନ୍ତି ପଖାଳ ସହିତ, ଯୋଉ ଆମ ଶୁଖୁଆ ନେଇଯାଆନ୍ତି, ଏବେ ସେଇଟା ଗୋଟେ ଖାଇବା ଆମର ହେଇଯିବ ଏଠି। ତ ଚାଲ, ଭାଇ ତ ଆପଣ କରୁଛନ୍ତି ଏଠି, ଭାଇ ଆପଣ ଟିକେ ଫୋନ୍ ଦେଖୁଛନ୍ତି ଏଠି। ଚାଲ, ଆମେ ୱେଟ୍ କରିବାନି, ଆମ ରୋଷେଇ ବସେଇ ଟିକେ ସରି ଜଲ୍ଦି ସାରିକି କେମିତି ଖାଇବୁ, କେମିତି ଲେଟ୍ ହେଉଛି ଏଠି, ଶୋଇବା ପାଇଁ ଲେଟ୍ ହେଇଯିବ। ତ ଆମ ଯୋଉ ପ୍ଲାନିଂ ଚାଲିଛି ଟାଇଟ୍ ପ୍ଲାନିଂ ଏଠି, ତ ଆଉ ସେ ପ୍ଲାନିଂ ପୁଣି ଚେଞ୍ଜ ହେଇଯିବ ଏଠି। ଆପଣ ରୁହନ୍ତୁ ଟିକେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ହେଉଛି କ'ଣ। ଭାଇ ମାନେ ଆମେ ଆସିଗଲୁ ଫାଇନାଲି ରୁମ୍। ଭାଇ ଶୁଖୁଆ ପଖାଳ ଭାତ, ଏପଟେ ଶୁଖୁଆ, ଏପଟେ ଆଳୁ ଭର୍ତ୍ତା।
ରଖ ମୋବାଇଲ, ରଖିକି ଆସ ଖାଇବା।
ଚଲ।
ହେଟା ଏଇଠି ରଖ, ଏଇଠି ଦଳି ପକାଇ ଏଇଟା।
କ'ଣ କରିବ?
ଏଇଟା ଆଉ ଟିକେ ତତେ କହିଲି, ଆଉ ଟିକେ ଇଏ ପକେଇ ଦିଅନ୍ତୁ, ଲଙ୍କା ଗୁଣ୍ଡ ପକେଇ ଦିଅନ୍ତୁ ନା।
ଲୁଣ ପକେଇଛ?
ଲୁଣ ପଡ଼ିଥିଲା, ଆଉ ଲୁଣ ପଡ଼ିବ।
ପାଣି ପକେଇନି, ପାଣି ପକାଇଦି, ପାଣି ପକା।
ଏଇଟା କ'ଣ ଅଛି?
ଏଇଟା ତାତଲା ତତଲା ପାଣିଟା ପୁରା। ଏଇଟା କ'ଣ ଅଛି? ପାଣି ପକ ତୁମେ ଆଣି।
ଚାଲ।
ହୁଁ, ଢାଳି ଦେ, ଢାଳି ଦେ ପୁରା। ଆଉ ଟିକେ, ବାସ୍, ଟିକେ ଲଙ୍କା ଗୁଣ୍ଡ ପକା।
ବାଳ ସେତିକି ବେଳକୁ କହୁଛି ମୁଁ ଯିବା ଉଠି ମୁଁ ଯାଇପାରିବି।
ଲଙ୍କା ଏଇଠି ପକେଇଲି, ଏଇଠି ପକଉଛି।
ଲୁଣ ପକା।
ସେଇଠି ଦେଖ ନା, ହେଇଯିବ।
ହୁଁ, ଥାଉ।
ଲୁଣଟା ହେଇନଥିବ ଜମା, ମୁଁ ଜାଣିଛି ଗୋଳା।
ହେଇଗଲା।
ଆରେ ପକେଇବି ଲୁଣ?
ନା, ହେଇଗଲା ମୋର।
ନା।
ଧୋଇ ଆସ।
ଆରେ ପକେଇବି ଲୁଣ?
ହେଇଗଲା ଭାଇନା, ହଁ, ହେଇଯାଇଛି, ହେଇଯାଇଛି। ଏଇ ଭାତ ପକା। ହୁଁ, ସେ ଢାଳି ଦେଲା ରେ ସେ ପୁରା। ପଖାଳ ତ ଆମର, ପଖାଳ ସହିତ ଆମର କଣ୍ଟା ଲାଗିଲା ଗୋଟେ।
ଏଠି କଣ ରଖୁନି?
ଏଟା ହେପୁଡୁ ରଖ।
ପିଲା, ଆମର ରାତିରେ ଆଉ 11ଟା ଚାଲିଛି। ପଖାଳ ତ ଆଳୁ ଭର୍ତ୍ତା ଆଉ ତା ସହିତ ଆମର ଶୁଖୁଆ। ପଖାଳ ଶୁଖୁଆ ତରକାରୀ। ଭୁଲ ହେଇଗଲା, ଶୁଖୁଆ ତରକାରୀ ନାହିଁ, ଶୁଖୁଆ ଆଳୁ ଭର୍ତ୍ତା।
ଲୁଣ ପଡ଼ିଗଲା।
ଦେଖ, କେମିତି ଲାଗୁଛି ବିନା ତରକାରୀରେ? ରାତିରେ ପଖାଳ ଭାତ ଖାଉଛ? ହୁଁ।
ହୁଁ, ବଢ଼ିଆ।
ଭଲ ଲାଗୁଛି। ହଁ, ଶୁଖୁଆ ତରକାରୀ ମୋତେ ଭଲ ଲାଗେ। ରୋଷେଇ ଚାଲିଛି ଭାଙ୍ଗନା। ଆମ ଭିଡ଼ିଓ ଆମେ ଏଇଠି କରୁଛୁ। ଆପଣ ଭିଡ଼ିଓ ଭଲ ଲାଗେ like, comment, subscribe. Thank you. Jay Jagannath.